ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଦୃଶ୍ୟଟି ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ କଠବାଡ଼ ପଞ୍ଚାୟତ ଉପର ବଡ଼ସାହି ରାସ୍ତାର, ଯାହାକି ବନ୍ୟା ପରେ ରାସ୍ତାର ଦୁରାବସ୍ଥା ପାଇଁ ଲୋକମାନଙ୍କ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ସେହିପରି ଜଣେ ଅସୁସ୍ଥ ବୃଦ୍ଧଙ୍କୁ ମେଡିକାଲ ନେବା ପାଇଁ ଲୋକମାନେ କିପରି ତାଙ୍କୁ ଏକ ଲୁନା ସାହାଯ୍ୟରେ ଦୟନୀୟ ଅବସ୍ଥାରେ ରାସ୍ତା ପାରି କରାଉଛନ୍ତି, ତାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ବନ୍ୟା ଯୋଗୁଁ ହମ୍ ପାଇପ୍ ପାଖରୁ ମାଟି ଧୋଇଯିବା ସହ ରାସ୍ତାରେ ଅନେକ ଖାଲଖମା ସୃଷ୍ଟି ହୋଇଥିବାରୁ ଏବେ ତାହା ମରଣଯନ୍ତା ପାଲଟିଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଅତି ଆବଶ୍ୟକୀୟ ହୋଇପଡ଼ିଛି।
इनको पूरा वीडियो करके मेरे मोबाइल में छोड़ व्हाट्सएप में।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।